ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ମହାନ୍ତି। ଆମ ଘର ହେଉଛି ପୁରୁଣା ଶମସେରପୁର। ମୁଁ ବୀରଗୋବିନ୍ଦପୁର ଛକଠି ଦୋକାନ କରିଛି। ମୋ ଦୋକାନ ସାମ୍ନାରେ ସେ ଗାଡ଼ିଟା, କାରଟା ଯାଇକିରି ମାଡ଼ ହେଲା, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଦେହରେ ମାଡ଼ ହେଲା। ଯେତେବେଳେ ମାଡ଼ ହେଇଗଲା, ସେତେବେଳକୁ ସମୟ ହେବ 12ଟା 45, 40 45 ହେବ ଆନୁମାନିକ। ଆଉ ମୁଁ ସେତେବେଳେ ଯେତେବେଳେ ମାଡ଼ ହେଇଗଲା, ମୁଁ ସେତେବେଳେ ଦେଖିଦେଲାକୁ ମାଡ଼ ହେଇଗଲା। ମୁଁ ଆଉ କିଛି ନ ଅନେଇକିରି, ଗାଡ଼ି ମଟର ଗୁଡ଼ାକ ଆସୁଛି, କିନ୍ତୁ ମୁଁ ତାକୁ ପାସ୍ କରିକିରି ଯାଇକିରି ଆରପଟେ ହେଇକି ପହଞ୍ଚିଗଲି। ପହଞ୍ଚି ଯାଇକି ତାପରେ ଛୁଆଟେ, 12-14 ବର୍ଷର ଛୁଆଟେ, ତାକୁ ଭିଡ଼ିକି କାଢ଼ିଦେଲି। ତାପରେ ତାଙ୍କ ମାଆଙ୍କୁ ବି ମଧ୍ୟ ଭିଡ଼ିକିରି କାଢ଼ିଦେଲି। ତାପରେ ବାପାକୁ ଯେତେବେଳେ ଭିଡ଼ିକିରି କାଢ଼େ, ଗୋଟେ ବଡ଼ ଲୋକଟେ, ତାକୁ ଯେତେବେଳେ ହାତଟାକୁ ଗଳେଇକି ଯେତେବେଳେ ଭିଡ଼ିକିରି କାଢ଼େ, ମୋତେ ସେତିକିବେଳେ କରେଣ୍ଟଟା ଛାଟିଦେଲା। ମୁଁ ହାତେ ବାଟ ଖଣ୍ଡେ ଭିଡ଼ି ଆଣିଛି। ତାପରେ ଯେତେବେଳେ କରେଣ୍ଟଟା ମୋତେ ଛାଟିଦେଲା, ଯେତେବେଳେ ମୁଁ ପଡ଼ିଗଲି, ମାଡ଼ ହେଇଗଲା, ମୋ ମୁଣ୍ଡ ଖୁଆ ମାଡ଼ ହେଇଗଲା, ପଛପଟେ ଏମିତି ପଡ଼ିଗଲି। ତାପରେ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ରୋକିଦେଲି ଯେ ମୁଁ କହିଲି, ଭାଇ ମାନେ କେହି ହାତ ମାରନି, କରେଣ୍ଟ ହେଇଯାଇଛି, ଆଉ ଇଏ କର, ସେ ବାଉଁଶ, ଶୁଖିଲା ବାଉଁଶ ଦେହରେ କାଢ଼। ଏହା କହିଦେଇକିରି ତାପରେ ସେଇଠୁ ମୋତେ ଆଉ ସମୟ ମୋତେ ଟିକେ କଷ୍ଟିଆ ଲାଗିଲା। ତାପରେ ମୁଁ ପଳେଇ ଆସିଲି। ତ ଆସିକି ଦୋକାନରେ ମୁଁ ଟିକେ ମୁହଁରେ ପାଣି ହାତ ମାରିକିରି ଟିକେ ବସ। ଲୋକମାନଙ୍କର ହେଇଛି ବୋଲେ ସେ ସବୁ ଖଣ୍ଡିଆ ଖାବରା ସବୁ ହେଇଛନ୍ତି। ମୁଁ ଆଉ ସେଇଟାକୁ ଇଏ କରିନି, ସେଇଟାକୁ ଲକ୍ଷ୍ୟ ହେଇନି। କେବଳ ସେଇ ଯେଉଁ ଲୋକ କରେଣ୍ଟ ମୁଁ ଯେଉଁଟା ଭିଡ଼ୁଥିଲି ଯେଉଁ ଲାଷ୍ଟରେ, ସେଇ ଲୋକର ଏ କାନ ପାଖଟା ଗୋଟେ କଣା ହେଇଯାଇଛି, ଏଇ ପେଟ ପାଖରେ ଗୋଟେ କଣା ହେଇଛି। ମୁଁ ସେଇଟା ଦେଖିଛି, ଗୋଟେ ବଡ଼ ସ୍ପଟ୍ ହେଇଛି। ନାଇଁ, ସେ ମୁଁ ଭାବୁଛି କିଛି ଗଡ଼ବଡ଼ ହେଇଯାଇଛି, ମାନେ ମାଇଣ୍ଡ ତ ସବୁବେଳେ ସ୍ଥିରତା ନାହିଁ ନା। ଯଦି କିଛି ହେଇଥିବ, ମୁଁ ଭାବୁଛି ଟିକେ ବାଲାନ୍ସ ଅନବାଲାନ୍ସ ହେଇଯାଇଛି। ମୁଁ ସେଇଟାକୁ ମୋ ଯେତିକି ଚିନ୍ତା।